ଛେଳି ଚରାଇବାକୁ ଯାଇ ଛେଳି ସହ ନଦୀ ମଝିରେ ଫସିଲେ ଦୁଇ ଯୁବକ। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ବାଙ୍ଗିରିପୋଷି କଲେଜ ନିକଟସ୍ଥ ବୁଢ଼ାବଳଙ୍ଗ ନଦୀ କାଳିଆମି ପୋଲ ନିକଟରେ। ଯୁବକ ନଦୀ ପାର ହୋଇ ଛେଳି ଚରାଇବାକୁ ଯାଇଥିଲେ। ଏହି ସମୟରେ ନଦୀ ମଝିରେ ଥିବା ଏକ ପଥରରେ ଦୁଇଟି ଛେଳି ଫସି ଯାଇଥିଲେ। ଛେଳିକୁ ଉଦ୍ଧାର କରିବାକୁ ଯାଇ ଚାଉଳିଘରି ଅଞ୍ଚଳର ଜଣେ ଯୁବକ ସହ ଜଣେ ନାବାଳକ ନଦୀ ମଝିକୁ ଯାଇଥିଲେ। ହଠାତ୍ ନଦୀର ଉପର ମୁଣ୍ଡରୁ ପାଣି ବଢ଼ିଯିବାରୁ ଯୁବକ ଛେଳି ସହ ନଦୀ ଭିତରୁ ବାହାରି ପାରିନଥିଲେ। ତେବେ ସ୍ଥାନୀୟ ଲୋକ ଏହାକୁ ଦେଖି ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ହେଲେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ଦୁଇ ଜଣ ନିଜେ ପହଁରି କୂଳକୁ ଫେରିଥିଲେ। ସେପଟେ ଦୁଇଟି ଛେଳି ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ। Bureau report, Orbital News India.